ଯେତେବେଳେ ଛୁଆଟି ଜନ୍ମ ନିଏ, ସେତେବେଳେ ତଳେ ପଡ଼ିଲା ପରେ ସେ ଶବ୍ଦ, ପ୍ରଥମ ଶବ୍ଦ କହେ କୁଆଁ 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 କାନ୍ଦେ। ସେ ଯେଉଁ କାନ୍ଦଟି, ସିଏ ହେଉଛି ଏକ ସାହିତ୍ୟ। କାହିଁକି? ସେ ହେଉଛି ଏମିତି ଏକ ସାହିତ୍ୟ ଯାହାର ଶବ୍ଦ ଅଭିଧାନରେ ନାହିଁ। ସେ ସାହିତ୍ୟକୁ କେବଳ ଜଣେ ବୁଝିପାରେ, ସିଏ ହେଉଛି ତାର ମା। ଅର୍ଥାତ୍ ସେ ପଚାରେ, ଯେତେବେଳେ ଜନ୍ମ ନେଲା ଶିଶୁଟି, ଯେତେବେଳେ ଗର୍ଭସ୍ଥରୁ ବାହାରକୁ ବାହାରିଲା, ଅନ୍ଧାର କୁଟିଆରୁ ଯେତେବେଳେ ବାହାରକୁ ବାହାରିଲା, ସେ କାହାକୁ ଚିହ୍ନି ପାରିଲା ନାହିଁ, ତଳେ ଯେତେବେଳେ ପଡ଼ିଗଲା, ସେ କାନ୍ଦିଲା ଯେତେବେଳେ କୁଆଁ କୁଆଁ, ଅର୍ଥ ସେ ପଚାରୁଛି, ତୁ କିଏ, ତୁ କିଏ, ତୁ କିଏ? ସେ ଜାଣିପାରୁନି। ତେଣୁ ଯେତେବେଳେ ତା ମା ତାକୁ ସାଉଁଳି ନେଉଛି, ପୋଛାପୋଛି କରିଦେଉଛି, ତେବେ ସେ ତାକୁ ମା ବୋଲି ବି ଜାଣିନି। ସେ କହୁଛି, ଯାହା ହଉ ଏ ଲୋକଟି ମୋତେ ନେଲା, ପୋଛାପୋଛି କରିଦେଲା, ମୋ ସେବା କଲା, ତେଣୁ ସେ ସେବିକା। ତେଣୁ ସେ ତା ମାକୁ ସେବିକାଟେ ଭାବିଲା। ତେଣୁ ସେ କୁଆ କୁଆ ଶବ୍ଦଟି ହେଉଛି ତାର ପ୍ରଥମ ସାହିତ୍ୟ। ତେଣୁ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାହିତ୍ୟରେ ବ୍ରତୀ। ଇଏ ହେଲା ସହିତର ଅର୍ଥ। ତାପରେ ସାହିତ୍ୟ, ସା ଅର୍ଥ ସେ, ହିତ୍ୟ ଅର୍ଥ ହିତକାରୀ। ଯେ ହିତକାରୀ ସେ ସାହିତ୍ୟ। କାହାର ହିତକାରୀ? ସମାଜର ହିତକାରୀ, ପ୍ରାଣୀର ହିତକାରୀ। ତେଣୁ ସେ ହେଉଛି ସାହିତ୍ୟ। ତେଣୁ ସାହିତ୍ୟ ଶବ୍ଦ ଏକ ବ୍ୟାପକ ଶବ୍ଦ, ଯାହାକୁ ମୁଁ ଏମିତି ସଂକ୍ଷିପ୍ତରେ କହିଦେଲି, ତାହା ସଂକ୍ଷିପ୍ତ ବର୍ଣ୍ଣନା ବି ନୁହେଁ, ଆହୁରି ଅନେକ ବର୍ଣ୍ଣନା ଅଛି। ତେଣୁ ସାହିତ୍ୟ ଏକ ଐଶ୍ୱରୀୟ କଳା ନିଶ୍ଚିନ୍ତ। କାହିଁକି? ଯେତେବେଳେ ଛୋଟ ପିଲାଟି କାନ୍ଦିଲା କୁଆଁ କୁଆଁ ଭାବରେ, ତାକୁ କ'ଣ ଶିଖେଇ ଦିଆଯାଇଥିଲା ତୁ କୁଆଁ କୁଆଁ କାନ୍ଦେ ବୋଲି? ନା ନା, ସେ ଈଶ୍ୱରଙ୍କ ଦତ୍ତ ଥିଲା। ତେଣୁ ଜନ୍ମରୁ ମଣିଷ ଶେଷ ପର୍ଯ୍ୟନ୍ତ ସେ ଈଶ୍ୱରୀୟ କଳାର ବ୍ରତୀ। ତେଣୁ ପ୍ରତ୍ୟେକ ମଣିଷ ଠାରେ ଈଶ୍ୱରୀୟ କଳା ଅଛି, ଯାହାକୁ ଆମେ ବୁଝିପାରୁନାହେଁ। ଯେମିତି ଆମେ ତାକୁ ଗୋଟେ ଜିନିଷକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା, କେମିତି ଜାଣିବା? ଆମକୁ କିଏ ଗୋଟେ ମନେ ପକାଇଦେଲେ ଜାଣିବା, ଆମକୁ କିଏ ଗୋଟେ କହିଦେଲେ ଜାଣିବା, କି ଆମକୁ କିଏ ଗୋଟେ ପ୍ରେରଣା ଦେଲେ ପରେ ଆମେ ଜାଣିବା। ଯେମିତି ନଳ ନୀଳ ଜାଣିଥିଲେ ଯେ ତାଙ୍କ